ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଓକେ। ଯେଉଁମାନେ CHT ବର୍ତ୍ତମାନ ପାଇଁ ଆର୍ଟ୍ସ, PCM ଆଉ CBZ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ନିଶ୍ଚିତ ରୂପେ। କାରଣ ବର୍ତ୍ତମାନ ପାଇଁ ଆପଣଙ୍କର ଯେଉଁ CHTର ଯେଉଁ ଆସିଥିଲା ଆମର PCM ଆଉ CBZ ପିଲାମାନଙ୍କର ଅଲରେଡ଼ି ସେମାନଙ୍କର ମାର୍କ ଆସିସାରିଛି, ସେ ସ୍କୋର କାର୍ଡ଼ ଆସିସାରିଛି, ଆପଣମାନେ ବି ଦେଖିସାରିଲେଣି। କିନ୍ତୁ ସ୍କୋର କାର୍ଡ଼ରେ ଏହା ଅଛି ଯେ ବହୁତ କିଛି ପ୍ରୋବ୍ଲେମ୍ ବର୍ତ୍ତମାନ ପାଇଁ DSE ତରଫରୁ କରାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ବହୁତ କିଛି ଦେଖନ୍ତୁ, ଯେଉଁ ଅପସନ୍ ଆପଣ କରିଥିଲେ, ଆପଣଙ୍କର ଅଲଗା ଅପସନ୍ ବର୍ତ୍ତମାନ ଶୋ କରୁଛି DSEର ଯେଉଁ ରହିଛି ଆନ୍ସର୍ ସିଟ୍ରେ। ତ ପିଲାମାନଙ୍କ ଭିତରେ ଗୋଟେ ମାନେ ସ୍ୱତନ୍ତ୍ର ଗୋଟେ ମାନେ ଯେଉଁ ଆଶା ଥିଲା ଯେ ପାସ୍ କରିଯିବେ CBTରେ, ବର୍ତ୍ତମାନ ପାଇଁ ପାସ୍ କରିବାର ସମ୍ଭାବନା ମଧ୍ୟ କମିଯାଇଛି ଏବଂ ବହୁତ ପିଲା ମଧ୍ୟ ଫେଲ୍ ହୋଇଛନ୍ତି। ଓକେ, ତାର ପ୍ରୁଫ୍ ମଧ୍ୟ ମୁଁ କାଲି ଆପଣମାନଙ୍କୁ ଦେଖେଇଥିଲି ଗୋଟେ ଭିଡ଼ିଓରେ, ଆପଣମାନେ ଦେଖିବେ। ଓକେ, ଆଣ୍ଡ ନେକ୍ସଟ କଥା ହେଉଛି, ଡାଇରେକ୍ଟର ସାର୍ ଯେଉଁ କହିଥିଲେ ଯେ ମାନେ 0.25 କି 0.50 କିମ୍ବା 0.75, ଓକେ, ମାନେ ଯଦି କମ୍ ଥିଲେ ବି ପିଲାମାନଙ୍କୁ ପାସ୍ କରିଦିଆଯିବ ନାହିଁ, ତ ରୋକଠୋକ ମନା କରିଥିଲେ ଏବଂ ନର୍ମାଲାଇଜେସନ୍ ଏବଂ ଗ୍ରେସ୍ ମାର୍କ ମଧ୍ୟ ଦିଆଯାଇ ନାହିଁ ପିଲାମାନଙ୍କୁ। କିନ୍ତୁ ଏଠି DSE ତରଫରୁ ଯେଉଁ ଟାଇପ୍ର ମାନେ ବର୍ତ୍ତମାନ ପାଇଁ ଭୁଲ ମାନେ ଇସ୍ୟୁ କରାଯାଇଛି, ତ ଆପଣମାନେ ବର୍ତ୍ତମାନ ପାଇଁ ସଜାଗ ହୁଅନ୍ତୁ, ଗୋଟେ ୟୁନିଟ୍ ପ୍ରସ୍ତୁତ କରନ୍ତୁ ଏବଂ ନିଶ୍ଚିତ ରୂପେ ଏହାର ଯେଉଁ ରହିଛି ଆନ୍ଦୋଳନ କରନ୍ତୁ। କାହିଁକି ନା ଆପଣମାନେ ଯଦି ୟୁନିଟ୍ ନ କରିବେ, ଗ୍ରୁପ୍ ନ ବନେଇବେ, ତାହେଲେ ଆପଣଙ୍କର କୌଣସି କଥା ଶୁଣାଯିବ ନାହିଁ। ଓକେ, ଏବଂ ଦ୍ୱିତୀୟ କଥା ହେଲା, ଆପଣମାନଙ୍କର ଯେଉଁ ଫାଇନାଲ୍ କଟଅଫ୍ କଥା ଯଦି ମୁଁ କହିବି, ବହୁତ ପିଲାମାନେ କମେଣ୍ଟ କି ସାର୍, ଫାଇନାଲ୍ କଟଅଫ୍ କେତେ ଯିବ? ତ ଆପଣଙ୍କର ମୁଁ କହିଦେଉଛି, ବହୁତ ୟୁଟ୍ୟୁବର ମାନେ ବି କହିସାରିଲେଣି, ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ଆପଣମାନଙ୍କୁ କହୁଛି ଯେ PCM ଯଦି ଆପଣମାନଙ୍କର ଅଛି, ଓକେ, ତ PCMରେ ଫାଇନାଲ୍ କଟଅଫ୍ ଆପଣ ଲେଖି ରଖନ୍ତୁ, ଆପଣଙ୍କର 60ରୁ 65 ମାର୍କ ଯିବ, ବେଶୀ ଯିବନି। ଏଇଟା ଆପଣଙ୍କର UR category, ଯେଉଁମାନେ URରେ ଅଛନ୍ତି, ଆପଣଙ୍କର 60ରୁ 65 ଯିବ ନିଶ୍ଚିତ ରୂପେ। ଆଉ ଯେଉଁ SEBC ପ୍ରାୟ ସେମ୍ ରହିବ, କେବଳ ଖାଲି 2 ମାର୍କ ଭଳିଆ କମ୍ ରହିବ। ଆପଣଙ୍କର ଟାର୍ଗେଟ୍ ରଖି ଚାଲନ୍ତୁ 60ରୁ 62, ଏଇଟା ହେଲା SEBC। Okay, ଆଉ ଯେଉଁମାନେ ରହିଛନ୍ତି SC ଆଉ ST, just qualify ହେଲେ ବି ମଧ୍ୟ ଆପଣ କ୍ଲିଅର୍ ହେଇଯିବ ଆପଣଙ୍କର। ଏଇଟା ହେଲା କ୍ଲିଅର୍ PCM। ଆଉ CBZ କଥା ଯଦି ମୁଁ କହିବି, ଦେଖନ୍ତୁ, CBZ ଯଦି CBZ କଥା ଆମେ କହିବା, ତାହେଲେ CBZରେ ବହୁତ ପିଲା ପାସ୍ କରିଛନ୍ତି, ତ ନିଶ୍ଚିତ ରୂପେ କଟଅଫ୍ ଟିକେ ହାଇଯିବ। ତ ନିଶ୍ଚିତ ରୂପେ ଆପଣ ଏଇଟା ଟାର୍ଗେଟ୍ ରଖନ୍ତୁ, ଆପଣଙ୍କର 65ରୁ ଆପଣ ଟାର୍ଗେଟ୍ ରଖନ୍ତୁ 68। ଓକେ, ତ ନିଶ୍ଚିତ ରୂପେ ଆପଣ UR ପାଇଁ ଏଇଟା ଆପଣ ଟାର୍ଗେଟ୍ ରଖି ଚାଲନ୍ତୁ, ନିଶ୍ଚିତ ରୂପେ କ୍ୱାଲିଫାଇ କରିବେ। ଆଉ SEBC ଯଦି କଥା ମୁଁ କହିବି, ଆପଣ 62ରୁ 65 ଟାର୍ଗେଟ୍ ରଖନ୍ତୁ। ଓକେ, ଆଣ୍ଡ SC ST କଥା ଯଦି କହିବି, SC ST କମ୍ ଯିବ ନିଶ୍ଚିତ ରୂପେ, ଆପଣମାନେ 55ରୁ ଆପଣ 60 ଟାର୍ଗେଟ୍ ରଖନ୍ତୁ। ଏଇଟା ହେଲା SC ଆଉ ST ବାଲାଙ୍କ ପାଇଁ। ଏଇଟା CBZ ମୁଁ ଭାବୁଛି ଆପଣମାନେ ସବୁ କ୍ଲିଅର୍ ବୁଝିପାରୁଥିବେ। ଏବଂ ନେକ୍ସଟ ହେଉଛି ଆର୍ଟ୍ସ। ଦେଖନ୍ତୁ, ଆର୍ଟ୍ସ ପିଲାଙ୍କର ବର୍ତ୍ତମାନ ପାଇଁ ରେଜଲ୍ଟ 20, ମୁଁ କାଲି ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି, 20 ତାରିଖରେ ଆପଣଙ୍କର ସୁନିଶ୍ଚିତ ଆସୁଛି, ଆପଣମାନଙ୍କ ରେଜଲ୍ଟ ପାଇପାରିବେ ସ୍କୋର କାର୍ଡ଼ ସହିତ ଏବଂ ଆପଣମାନଙ୍କର ରେସ୍ପନ୍ସ କି ଦେବେ ବୋଲି ମଧ୍ୟ DSE ତରଫରୁ ଆସିଛି, କିନ୍ତୁ ଦେଖାଯାଉ କ'ଣ ହେଉଛି। କିନ୍ତୁ ନେକ୍ସଟ କଥା ମୁଁ କହିବି, ଆର୍ଟ୍ସର ଆପଣଙ୍କର ଟିକେ ହାଇ କଟଅଫ୍ ଯିବ, କାରଣ ବହୁତ ପିଲାମାନେ ଏଠି ଆପ୍ଲାଏ କରିଛନ୍ତି। ତ ଆପ୍ଲାଏ ଯେହେତୁ ଅଧିକ ଅଛି, ତ ନିଶ୍ଚିତ ରୂପେ କଟଅଫ୍ ଟିକେ ଅଧିକ ରହିବ। ଆପଣଙ୍କର ଟାର୍ଗେଟ୍ ରଖନ୍ତୁ ଆପଣଙ୍କର 65ରୁ ଆପଣ 72। ଓକେ, UR ଆପଣଙ୍କର 70 ଟାର୍ଗେଟ୍, 65ରୁ 72 ଆପଣ ଟାର୍ଗେଟ୍ ରଖନ୍ତୁ UR ପାଇଁ। ଆଉ SEBC କଥା ଯଦି କହିବା, ସେ 65ରୁ ଆପଣ 70 ଟାର୍ଗେଟ୍ କରନ୍ତୁ। ଏବଂ ଯଦି SC ST କଥା ମୁଁ କହିବି, ତାହେଲେ ଆପଣ ଟାର୍ଗେଟ୍ ରଖନ୍ତୁ 60ରୁ 65। ଓକେ, ତ ଏହା ହେଉଛି ଆପଣମାନଙ୍କର ଫାଇନାଲ୍ କଟଅଫ୍ ଯାହା ମୁଁ ଆପଣମାନଙ୍କୁ ଦେଇଛି। ତାହେଲେ ଆପଣମାନଙ୍କର କ'ଣ ମତ, ଆପଣ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଖବର ଦେବାକୁ ଯାଉଛି। ଦେଖନ୍ତୁ, DSE ତରଫରୁ ବର୍ତ୍ତମାନ ଯେଉଁ ଟାଇପ୍ର ତନାଘନା ଚାଲିଛି ଯେ ଭେରିଫିକେସନରେ ଆପଣଙ୍କୁ ଯେଉଁ ଡେଟ୍ ଦିଆଯାଇଛି 21 ତାରିଖ, ଆପଣମାନଙ୍କର ଯେଉଁମାନଙ୍କର ଦେଇନାହାନ୍ତି, ତ 21 ତାରିଖ ଦିନ ଆପଣ ଲାଷ୍ଟ ରହିଛି ଆପଣଙ୍କର ସବମିଟ୍ କରିବା ପାଇଁ। ତ ଆପଣମାନେ ନିଶ୍ଚିନ୍ତ ରୂପେ ସାର୍ଟିଫିକେଟ୍ ସବୁ ରେଡ଼ି କରି ରଖନ୍ତୁ। ଆପଣଙ୍କର ଫାଷ୍ଟ ସାର୍ଟିଫିକେଟ୍ ରଖନ୍ତୁ, କନଭରସେସନ୍ ସାର୍ଟିଫିକେଟ୍ଟା ଆଗେ ରଖନ୍ତୁ। ନେକ୍ସଟ ଆପଣଙ୍କର NOC, third ଆପଣ ରଖନ୍ତୁ ଆଫିଲିଏସନ୍ ସାର୍ଟିଫିକେଟ୍, ଓକେ, ଏବଂ ଫୋର୍ଥରେ ଆପଣ ରଖନ୍ତୁ NCD certificate. Okay, NCD certificate କ'ଣ ନା OTRM ଆପଣମାନେ ଗୋଟେ ଆପ୍ଲାଏ କରିକି, ଓକେ, ତ ନିଶ୍ଚିତ ରୂପେ ସାର୍ଟିଫିକେଟ୍ ଗୋଟେ NCD ତରଫରୁ ଆସିଥିବ। ଏବଂ ନେକ୍ସଟ ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍, ତା ସହିତ କାଷ୍ଟ ସାର୍ଟିଫିକେଟ୍ ଏବଂ ସ୍ପାଉସ୍ ସାର୍ଟିଫିକେଟ୍, ତ ଏଇ ଟାଇପ୍ର ବହୁତ କିଛି ସାର୍ଟିଫିକେଟ୍ ରହିଛି। ଆପଣ ପୁରା ଏବେଠାରୁ କ୍ଲିୟର୍ କରିଦିଅନ୍ତୁ, ଲାଗି ପଡ଼ନ୍ତୁ ସାର୍ଟିଫିକେଟ୍। କାରଣ ଯଦି ଆପଣମାନେ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ ନ କରିପାରିବେ, ତ ନିଶ୍ଚିନ୍ତ ରୂପେ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ମାରି କହୁଛି, ଆପଣ କଟିଯିବେ ଫାଇନାଲ୍ ରୂପେ। ତ ଏତେ ପରିଶ୍ରମ କରି CBT qualify କରି ଯଦି କଟିଯିବେ, ତାହେଲେ କେତେ କଷ୍ଟ ଲାଗିବ ଚିନ୍ତା କରନ୍ତୁ। କାରଣ ଥରେ ଚାକିରି କରିବା କେତେ କଷ୍ଟ, କାରଣ ଓଡ଼ିଶା ସରକାର କେବେ ଚାକିରି ଦେବାକୁ ବି ଚାହୁଁନାହାନ୍ତି। ତ ଆପଣ ଯଦି ପାସ୍ କରିଛନ୍ତି, ଯଦି ଭେରିଫିକେସନ୍ କଟିଯିବେ, ତାହେଲେ ନିଶ୍ଚିନ୍ତ ରୂପେ ମନ ଦୁଃଖ ହେବ। କାହିଁକି ନା DSC ବର୍ତ୍ତମାନ ଯେଉଁ ଟାଇପ୍ର ଆପଣମାନଙ୍କର ମାର୍କ, ମୁଁ ଆଉ ଗୋଟେ ପ୍ରୁଫ୍ ଦେଖ, ମାନେ ମୁଁ ଆପଣଙ୍କୁ ମାନେ କହୁଛି, ଆପଣ ଟିକେ ଶୁଣନ୍ତୁ ଯେ ବହୁତ ପିଲାମାନଙ୍କର ବି କମେଣ୍ଟ ଆସିଛି। ଦୁଇ ଜଣ ପିଲା ମୋତେ କମେଣ୍ଟ କରି କହିଥିଲେ କି ସାର୍, ମୋର ମାର୍କ କମିଯାଇଛି। ଓକେ, ତ ଆପଣମାନେ ଚିନ୍ତା କରନ୍ତୁ, DSCର ବର୍ତ୍ତମାନ ପାଇଁ କ'ଣ ଚାଲିଛି ନୀତି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। କିଛି ପିଲାଙ୍କର ଯେତେବେଳେ ଆଗରୁ ରେଜଲ୍ଟ ଯେତେବେଳେ ଆସିଥିଲା, ହେଲା, ତ ସେତେବେଳେ ଯେତିକି ମାର୍କ ଥିଲା, ବର୍ତ୍ତମାନ ତାଙ୍କର ମାର୍କ ବର୍ତ୍ତମାନ ପାଇଁ 25 ମାର୍କ ଜଣଙ୍କର କମିଛି, ଆଉ ଜଣଙ୍କର 15 ମାର୍କ କମିଛି। ତ ଏଇ ଟାଇପ୍ର ମାର୍କ କମିଛି। ତ ଚିନ୍ତା କରନ୍ତୁ ସେ ପିଲାଙ୍କର ଅବସ୍ଥା କ'ଣ ରହିବ, କାରଣ ସେ ପିଲା ପାସ୍ କରିପାରିବେନି। ଓକେ, ତ ଆଉ ଗୋଟେ କଥା ହେଲା, ଦୁଇଟି ପେପରରେ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ, ଯେଉଁ ପେପର୍ 1 ଆଉ ପେପର୍ 2। ପେପର୍ 1 ଆଉ ପେପର୍ 2 ଦୁଇଟା ବୋଥ୍ ପେପରରେ ଆପଣ ଯଦି କ୍ୱାଲିଫାଇ ହେବେ, ତାହେଲେ ଆପଣ ପାସ୍ CBTରେ, ଅଦରୱାଇଜ୍ ଆପଣ ଡିସକ୍ୱାଲିଫାଏଡ଼୍, ଆପଣ ହେଇପାରିବେ ନାହିଁ। ଓକେ, ତ ଆପଣମାନେ ନିଶ୍ଚିନ୍ତ ରୂପେ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ରୂପେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଓକେ, ଆପଣମାନଙ୍କ ପାଇଁ ସବୁବେଳେ ଚ୍ୟାନେଲ୍ କାମ କରି ଆସିଛି, କାମ।